ଉପାନ୍ତ ହେଉ ଅବା ସହର, ରାଜ୍ୟର ସବୁଠି ଦିନକୁ ଦିନ ଭୁଷୁଡ଼ୁଛି ସ୍ୱାସ୍ଥ୍ୟସେବା। ଦେଖନ୍ତୁ ଏ ଦୃଶ୍ୟକୁ। ଡାକ୍ତର ନଥିବାରୁ ଗଜପତି ଜିଲ୍ଲାର ମୋହନା ବ୍ଲକ ଶିକୁଳିପଦର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କେମିତି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। ମାସ ମାସ ଧରି ଡାକ୍ତରଙ୍କ ଏଠି ଦେଖିବାକୁ ମିଳୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପଟେ ଏନେଇ ଅଭିଯୋଗ ହେବା ପରେ ମେଡିକାଲକୁ ସରପ୍ରାଇଜ୍ ଭିଜିଟ୍ କରିବା ସହ ଡାକ୍ତର ନିୟମିତ ରହିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଚିକିତ୍ସା ଅଧିକାରୀ।
ଡକ୍ଟର ଥିବ ବୋଲିକି ଆସିଲୁ, ପୁଣି ଡକ୍ଟର ନାହାନ୍ତି, ଆଉ କମ୍ପାଉଣ୍ଡର ଅଛନ୍ତି, ଆଉ ସେମାନେ ଦେଉଛନ୍ତି ଆମକୁ, ଆଉ ଭଲ ସାର୍ ଦେଖୁଛନ୍ତି। ଡକ୍ଟର ଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲରେ ଦେଖିଥାନ୍ତେ। ଆଉ ଡକ୍ଟର ରହୁନାହାନ୍ତି, କମ୍ପାଉଣ୍ଡର ଥାଉଛି, ଆଉ କମ୍ପାଉଣ୍ଡରଠୁ ଦେଖୁଛୁ, ଔଷଧ ଇଞ୍ଜେକ୍ସନ୍ ଖାଉଛୁ, ଆଉ ଯାଉଛୁ। ଆଉ ହଁ, ଡକ୍ଟର ଥିଲେ ଭଲ ହେଇଥାନ୍ତା, ଡକ୍ଟର ଦେଖିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଡକ୍ଟର ଡକ୍ଟର ଆକା, କମ୍ପାଉଣ୍ଡର କମ୍ପାଉଣ୍ଡର ଆକା।
ମୁଁ ତାଙ୍କୁ କହିବି, ରହିବା ପାଇଁ କହିବି। ଯାଇକି ମୁଁ ଦେଖିବି ନିଜେ, ସରପ୍ରାଇଜ୍ ଭିଜିଟ୍ କରି ଦୁଇ ଚାରି ଥର ଦେଖିବି। ହେଲା, ନିୟମିତ ରହିବେ, ରହିବାକୁ ବାଧ୍ୟ ସେମାନେ। ହେଲା, ରହିବାକୁ ସେମାନେ ବାଧ୍ୟ। ଜବ୍ ଚାର୍ଟରେ ରହିବାକୁ, ମୋର ଅଜାଣତେ ସେମାନେ ଯିବା କଥା ନାହିଁ।
କେବଳ ଯେ ଉପାନ୍ତ କାହିଁକି, ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ। ସହରର କେନ୍ଦ୍ରସ୍ଥଳରେ ଏହି ଡାକ୍ତରଖାନା ଥିବାରୁ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ଏଠାକୁ ଆସନ୍ତି। ହେଲେ ଡାକ୍ତର ଅଭାବରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ନିକଟରେ ମୁଖ୍ୟମନ୍ତ୍ରୀ ଏହାକୁ କ୍ଷେତ୍ରୀୟ ହସ୍ପିଟାଲ ଭାବେ ଘୋଷଣା କରିଥିଲେ ବି ଡାକ୍ତର ପଦବୀ ପୂରଣ ନ ହେବା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ଏନେଇ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସାଧିକାରୀ।
କାରଣ ଇଏ ବର୍ତ୍ତମାନ କଳିଙ୍ଗ ନଗରର ମୁଖଶାଳା ବୋଲି ବ୍ୟାସନଗର ଡିଣ୍ଡିମ ପିଟା ଯାଉଛି, କିନ୍ତୁ ସେଇ ଅନୁସାରେ ସୁବିଧା ସୁଯୋଗର ଅଭାବ ଏଠି ଦେଖାଦେଇଛି ଡାକ୍ତରଖାନାରେ। ଏଠି ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି ଏଇ ଡାକ୍ତରଖାନା ଉପରେ। ଏଇ ଡାକ୍ତରଖାନାରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରି ଯେତେବେଳେ ଆସୁଛନ୍ତି, ଏଠି ଶହ ଶହ ଲୋକ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ଜଣିଏ ଡାକ୍ତର ବସିଥିବେ, ତାଙ୍କ ପାଖରେ ଶହ ଶହ ଲୋକ ଧାଡ଼ିରେ ଛିଡ଼ା ହେଇଥିବେ। ସିଏ ରୋଗୀ ରୋଗ ଦେଖିବା ପାଇଁ ମଧ୍ୟ ଡାକ୍ତରଙ୍କର ମାନସିକ ଭାରସାମ୍ୟ ବି ବେଳେବେଳେ ଚାଲି ଯାଇଥାଏ।
ସମସ୍ତଙ୍କର ଚିକିତ୍ସା କରିବାରେ ଏଠି ବହୁତ ଅସୁବିଧା ହେଉଛି। ଆମର ଏଠି ସାଙ୍କସନ୍ ପୋଷ୍ଟ ଅନୁସାରେ 7 ଜଣ ଡାକ୍ତର ରହିବା କଥା, କିନ୍ତୁ ଡାକ୍ତର ଅଭାବରୁ ମାତ୍ର 3 ଜଣ ଡାକ୍ତର ଅଛନ୍ତି। ଜଣେ ଗାଇନିକ୍ ସ୍ପେଶାଲିଷ୍ଟ, ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ମୁଁ ଆଉ ମେଡ଼ିକାଲ ଅଫିସର ଚାର୍ଜରେ ଅଛି। ଯେହେତୁ ମୁଁ LSS doctor, ଏଠି ମେଡ଼ିକାଲ ଅଫିସର ଚାର୍ଜରେ ଅଛି। ତେଣୁ ଏଠି ଯେହେତୁ 400 500 ପେସେଣ୍ଟ ଆସୁଛନ୍ତି, ଆମେ ଏଇଟା 24x7 service ଦେଉଛୁ। 8 8 ଘଣ୍ଟା ଡ୍ୟୁଟି କରୁଛୁ। ଜଣେ ଜଣେ ତାହେଲେ ସଦାବେଳେ ଜଣେ ଡକ୍ଟର ଡ୍ୟୁଟି କରିବାକୁ ପଡ଼ୁଛି।
ଓଡ଼ିଶାର ସର୍ବପୁରାତନ ଡାକ୍ତରଖାନା ଭାବେ ଉଭୟ ଯାଜପୁର ରୋଡ ଏବଂ ଗଜପତି ଜିଲ୍ଲା ମୋହନା ବ୍ଲକର ଶିକୁଳିପଦର ମେଡିକାଲ ପରିଚିତ। ତେବେ ଡାକ୍ତର ଅଭାବ ଯୋଗୁଁ ଏଠାରେ ସ୍ୱାସ୍ଥ୍ୟସେବାରେ ଦେଖାଯାଇଛି ବାଧା। ଶୀଘ୍ର ଏହାର ସମାଧାନ ଲାଗି ସାଧାରଣରେ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି ଏବଂ ଯାଜପୁରରୁ ଅଭୟ କୁମାର ପତିଙ୍କ ରିପୋର୍ଟ, ଓଟିଭି।